ବାବା ବେଶରେ 2 ବର୍ଷ ଧରି ଲୁଚିଥିଲା ସୈତାନ। ଧରାପଡ଼ିଲା ହାଡ଼ିଆ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକକୁ ଢେଙ୍କାନାଳ ଜିଲ୍ଲା ରାସୋଳରୁ ଗିରଫ କରିଛି କଟକ ବିଡ଼ାନାସୀ ଥାନା ପୋଲିସ। ଆଜି କୋର୍ଟ ଚାଲାଣ କରିବ ପୋଲିସ। 2 ବର୍ଷରୁ ଅଧିକ ସମୟ ଧରି ଫେରାର ରହିଥିଲା ଅଭିଯୁକ୍ତ। ବାବା ବେଶରେ ନିଜକୁ ଆତ୍ମଗୋପନ କରିଥିଲା। 2020 ସେପ୍ଟେମ୍ବର 2 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। କଟକ ସତୀଚୌରା ଛକ ନିକଟସ୍ଥ ମଦ ବ୍ୟବସାୟୀ ହାଡ଼ିଆଙ୍କୁ ହାଣି ହତ୍ୟା କରିଥିଲେ ଏକାଧିକ ବ୍ୟକ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିଲା ହତ୍ୟାକାଣ୍ଡ। ପୂର୍ବରୁ ଘଟଣାରେ ଦୀପକ ମଲ୍ଲିକର ଭାଇ ଶାନ୍ତନୁ ମଲ୍ଲିକକୁ ଗିରଫ କରିଥିଲା ପୋଲିସ।
ଶତ୍ରୁତା ଆଜ୍ଞା କିଛି ନାହିଁ। ମୋତେ ବିନା କାରଣରେ ଆଜ୍ଞା, ମୁଁ ଖଟିକି ଟଲି ଚଲେଇକି ଆଜ୍ଞା ଖାଉଥିଲି ଆଜ୍ଞା। ମୋତେ ମଦ ପିଇକିନା ଆସିକି ଚାରି ଚାରି ଜଣ ମାଇଲେ। ଆଉ ମାରିବାରୁ ସେଇଠୁ ମୁଁ ବାଧ୍ୟରେ ଆସିକି ଘରେ କହିଲି। ମୋ ଘରେ ବି ଲୋକ ନଥିଲେ। ଆଉ ତାପରେ ଯାଇକି ରାଗରେ କଟୁରୀରେ ହାଣିଦେଲି ଆଉ।
ପ୍ରକାଶ ବେହେରା ଆଲିଆସ୍ ହାଡ଼ିଆ ହତ୍ୟାକାଣ୍ଡ। ତ ୟାକୁ ଦୁଇ ଜଣ ବ୍ୟକ୍ତି, ଜଣକ ବ୍ୟକ୍ତି ହତ୍ୟା କରିଥିବାର ଅଭିଯୋଗ ବିଡ଼ାନାସୀ ଥାନାରେ 3/9/2020ରେ ମାମଲା ଗୋଟେ ରୁଜୁ କରାହେଇଥିଲା। ପୋଲିସ ତାର ଇନଭେଷ୍ଟିଗେସନ୍ ଜାରି ରଖିଥିଲା। ଏହି ସମୟରେ ପୋଲିସ ଏହି ହତ୍ୟାକାଣ୍ଡର ଉନ୍ମୋଚନ କରିଥିଲା ଏବଂ ଜଣେ ଅପରାଧୀକୁ ଧରିବାରେ ମଧ୍ୟ ସକ୍ଷମ ହୋଇଥିଲା କିଛି ଦିନ ପରେ ଏବଂ ଆମେ ତାର ତଦନ୍ତ ଜାରି ରଖିଥିଲୁ। ଦୀପକ ମଲ୍ଲିକ ସନ୍ ଅଫ୍ କୃଷ୍ଣଚନ୍ଦ୍ର ମଲ୍ଲିକ, ଯିଏକି ଗୋଟେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଏଇ ପ୍ରକାଶ ବେହେରା ହତ୍ୟାକାଣ୍ଡର, ସେ ଆମର ହିନ୍ଦୋଳ PS area, Dhenkanal ଜିଲ୍ଲାରେ ତା ଭେଷ ବଦଳେଇ ଗୋଟେ ସାଧୁ ବାବାର ଭେଷ ଅବଧାରଣ କରି ସେ ସେଠି ରହୁଥିଲା କିଛି ବର୍ଷ ହେଲା।